ମେଡିକାଲ ସାଇନ୍ସରେ ନୂଆ ଓ ଚମତ୍କାର ଘଟଣା। ଔଷଧ ଦ୍ୱାରା ମାରାତ୍ମକ କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଇପାରିଛି। ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ପ୍ରାଥମିକ ପରୀକ୍ଷଣରୁ ଆସିଛି ଏଭଳି ଖବର। ଏହି ଔଷଧ ଟ୍ରାଏଲରେ ସାମିଲ ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବା କୁହାଯାଉଛି। ଏହି ଔଷଧର ନାଁ ଡୋଷ୍ଟାରଲିମାବ।
ଔଷଧରେ ଭଲ ହେଲା କ୍ୟାନ୍ସର। ମେଡିକାଲ ସାଇନ୍ସରେ ନୂଆ ଓ ଚମତ୍କାର ଘଟଣା। ଡୋଷ୍ଟାରଲିମାବ ଔଷଧ ପାଇଁ କ୍ୟାନ୍ସରରୁ ମୁକ୍ତି ପାଇଛନ୍ତି 18 ରୋଗୀ। ଏହି ଔଷଧ ଦ୍ୱାରା ମାରାତ୍ମକ କ୍ୟାନ୍ସର ଭଳି ରୋଗକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଇପାରିଛି। ନ୍ୟୁୟର୍କର ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ପ୍ରାଥମିକ ପରୀକ୍ଷଣରୁ ଏଭଳି ଖବର ଆସିଛି। ଏହି ଔଷଧ ଟ୍ରାଏଲରେ ସାମିଲ ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବା କୁହାଯାଉଛି। ଫଳରେ ସେମାନଙ୍କୁ ନୂଆ ଜୀବନ ମିଳିଛି। ନ୍ୟୁୟର୍କ ମେମୋରିଆଲ ସ୍ଲୋଆନ କେଟରିଂ କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଡିଆଜେ କହିଛନ୍ତି ଯେ ସମ୍ଭବତଃ କ୍ୟାନ୍ସର ଟ୍ରିଟମେଣ୍ଟ ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି। କର୍କଟ ରୋଗୀଙ୍କୁ ସାଧାରଣତଃ କଠିନ ଚିକିତ୍ସା ପଦ୍ଧତିର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯେଉଁଥିରେ ଅସ୍ତ୍ରୋପଚାର, କେମୋଥେରାପି ଏବଂ ବିକିରଣ ଭଳି ପଦ୍ଧତି ରହିଛି।
ସେମାନେ 18ଟା ପେସେଣ୍ଟକୁ, ଯାହାର ଯାହା ମୁଁ କହିଲି MMR ଡେଫିସିଏଣ୍ଟ ଜିନ୍ ଥିଲା, ଲୋକାଲି ଆଡ଼ଭାନ୍ସ ରେକ୍ଟାଲ କ୍ୟାନ୍ସରରେ ଫର୍ଷ୍ଟ ଲାଇନ୍, ମାନେ ପ୍ରଥମରୁ ଗୋଟେ ଇମ୍ୟୁନୋଥେରାପି ଦେଲେ, ଯେଉଁଟାକି anti PD-1 monoclonal antibody dostarlimab। ସେମାନେ ତାକୁ ଏଭ୍ରି 21 ଦିନରେ ଥରେ ଦେଲେ 6 ମାସ ପାଇଁକି। କଲା ପରେ ସେମାନେ 2 ବର୍ଷ ତାକୁ ଫଲୋଅପ୍ କଲେ। 2 ବର୍ଷ ଫଲୋଅପ୍ କଲା ପରେ ବି କ୍ୟାନ୍ସରଟା ୱାପସ ଆସିଲାନି।
ତେବେ ଡୋଷ୍ଟାରଲିମାବ ଔଷଧ ଟ୍ରାଏଲରେ ସାମିଲ ହୋଇଥିବା ଲୋକଙ୍କୁ ପ୍ରାଥମିକ ଭାବେ ଏହି ଔଷଧ ଦିଆଯାଇଥିଲା। ତେବେ ଏହି ଔଷଧ ବ୍ୟବହାର ପରେ ସେମାନଙ୍କୁ ଆଉ ଅତିରିକ୍ତ ଚିକିତ୍ସାର ଆବଶ୍ୟକତା ପଡ଼ିନି। ଲ୍ୟାବ୍ରେ ବିଭିନ୍ନ ଅଣୁରେ ଏହି ଔଷଧ ପ୍ରସ୍ତୁତ କରାଯାଇଥିଲା। ଟ୍ରାଏଲରେ ସାମିଲ ସମସ୍ତ ରୋଗୀଙ୍କୁ 6 ମାସ ପର୍ଯ୍ୟନ୍ତ ଏହି ଔଷଧ ସେବନ କରିବାକୁ ପଡ଼ିଥିଲା। ପ୍ରତି 3 ସପ୍ତାହରେ ଥରେ ସେମାନଙ୍କୁ ଔଷଧ ଦିଆଯାଉଥିଲା। ଏହା ଶରୀରରେ ଥିବା ସବଷ୍ଟିଚ୍ୟୁଟ୍ ଆଣ୍ଟିବଡି ଭଳି କାମ କରୁଥିଲା। ତେବେ 6 ମାସ ପରେ ଦେଖାଗଲା ଯେ ଏହି 18 ଜଣ କ୍ୟାନ୍ସର ରୋଗୀ 100% ଭଲ ହୋଇଯାଇଛନ୍ତି। ସେମାନଙ୍କଠାରେ ଥିବା କ୍ୟାନ୍ସର ଗାୟବ ହୋଇଯାଇଛି। ସେମାନଙ୍କ ଶରୀରରେ ରୋଗ ରହିଛି କି ନାହିଁ ତାହା ଜାଣିବାକୁ ଏଣ୍ଡୋସ୍କୋପି ଭଳି ପରୀକ୍ଷା କରାଯାଇଥିଲା। ତେବେ ପରୀକ୍ଷା ପରେ ସେମାନଙ୍କ ଶରୀର କ୍ୟାନ୍ସର ମୁକ୍ତ ହୋଇଥିବା ଜଣାପଡ଼ିଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିନି। ରୋଗ କେବଳ ସେମାନଙ୍କର ରେକ୍ଟମ୍ ଭିତରେ ସୀମିତ ଥିଲା, ଅନ୍ୟ କୌଣସି ଅଙ୍ଗକୁ ବ୍ୟାପି ନଥିଲା।
କ୍ୟାନ୍ସର ଚିକିତ୍ସା ପାଇଁ ଲୋକମାନେ ଜାଣିଥିବା ଭିତରେ ଗୋଟେ ସର୍ଜରୀ ଆଉ କିମୋଥେରାପି ଆଉ ରେଡ଼ିଓଥେରାପି। ତେଣୁ ବହୁତ କମ୍ ଲୋକମାନେ ଜାଣିଛନ୍ତି ଯେ ତାକୁ ଛାଡ଼ିକି ଟାର୍ଗେଟେଡ଼ ଥେରାପି ଆଉ ଇମ୍ୟୁନୋଥେରାପି କରିକି ଚିକିତ୍ସା ବି ଆଭେଲେବୁଲ୍ ଅଛି। ତେଣୁ ଯେଉଁ ନୂଆ ଚିକିତ୍ସାଟି ଆସିଛି, ଯାହା ବିଷୟରେ ଆମେ ଡିସ୍କସ୍ କରୁଛନ୍ତି, ସେଇଟା ହେଉଛି ଗୋଟେ ଇମ୍ୟୁନୋଥେରାପି। ଇମ୍ୟୁନୋଥେରାପି ଅର୍ଥାତ୍ ଯେ ଆମ ବଡ଼ିର ଇମ୍ୟୁନିଟିକୁ ସେଇଟା ଷ୍ଟିମୁଲେଟ୍ କରିକି କ୍ୟାନ୍ସର ସେଲ୍କୁ ହରାଇ ଦେଉଛି।
ଏହି ନୂଆ ଔଷଧ ଡୋଷ୍ଟାରଲିମାବ କ୍ୟାନ୍ସର ରୋଗୀଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇପାରିଛି। ଏହି ଖବର କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୂଆ ଆଶା ସଞ୍ଚାର କରିଛି। ତେବେ ଏଥିପାଇଁ ବଡ଼ ଧରଣର ଟ୍ରାଏଲ୍ ଆବଶ୍ୟକ ବୋଲି ବିଶେଷଜ୍ଞମାନେ କହିଛନ୍ତି, କାରଣ ଏହି ଔଷଧ ଅନ୍ୟ କ୍ୟାନ୍ସର ପୀଡ଼ିତଙ୍କ କ୍ଷେତ୍ରରେ ପ୍ରଭାବୀ କି ନୁହେଁ ଏବଂ ସେମାନେ ଠିକ୍ ହୋଇପାରିବେ କି ନାହିଁ ତାହା ସୁନିଶ୍ଚିତ କରିବା ଲାଗି ଏହି ଔଷଧର ବ୍ୟାପକ ପରୀକ୍ଷା ନିରୀକ୍ଷା ଆବଶ୍ୟକ। Bureau report, News 7।